ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ହୃଦୟର ବାର୍ତ୍ତା ପହଞ୍ଚିବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ଅନେକ ବିଷୟରେ କଥା ହେଉଛେ, ସକାଳୁ ସକାଳୁ ବହୁତ କିଛି ଖବର ମଧ୍ୟ ଶୁଣୁଛେ। ତେବେ ଏଇ ସବୁ ଖବର କ'ଣ ସତ ନା ଏଇ ଖବର ଗୁଡ଼ାକ ସତ ହେବା ପଛରେ ଆଉ କିଛି କାରଣ ଲୁଚି ରହିଛି? ତେବେ ଆସନ୍ତୁ ଆଜି ଚର୍ଚ୍ଚା ଟିକେ କରିବା ଖବର ଉପରେ। ହଁ ବନ୍ଧୁମାନେ, ନ୍ୟୁଜ୍ ଉପରେ। ତେବେ ଆଜିର ମୋ ମଧୁପଦୀ ଏ ଖବର ଉପରେ କ'ଣ କହୁଛି, ଆସନ୍ତୁ ଶୁଣିନେବା। ଖବର ହେଉଛି ଖବର ହଜୁଛି ଖବର ହୋଇବା ପାଇଁ, ଖବର ହେଉଛି ଖବର ହଜୁଛି ଖବର ହୋଇବା ପାଇଁ, ଖବର ଭିତରୁ ଖବର ଖୋଜୁଛି ଜନତା ଜାଣିବା ପାଇଁ, ମଧୁରେ ଜନତା ଜାଣିବା ପାଇଁ। ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛେ, ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ପ୍ରାୟତଃ ଗୋଟିଏ ଗୋଟିଏ ନ୍ୟୁଜ୍କୁ ନେଇ ବହୁ ସମୟରେ ଦେଖାନ୍ତି। ହଁ, ଏଇଟା ବି ସତ କଥା ଯେ ଆଜିକାଲି ଏତେ ଭେରାଇଟିର ନ୍ୟୁଜ୍ ଚ୍ୟାନେଲ୍ସ ରହିଛି, ନ୍ୟୁଜ୍ ପେପର୍ସ ରହିଛି, ନ୍ୟୁଜ୍ ପୋର୍ଟାଲ୍ସ ରହିଛି, ତ ନ୍ୟୁଜ୍ ତ ଯାହା କିଛି ହେଲେ ବି ଗୋଟେ ନ୍ୟୁଜ୍ ହିଁ ହେଇଯିବ। ତେବେ ବନ୍ଧୁମାନେ, ବେଳେବେଳେ ଏମିତି ବି ହେଇଥାଏ କିଛିଟା ଫେକ୍ ନ୍ୟୁଜ୍ ଯେଉଁଟାକି ବହୁତ ପରିମାଣରେ ଭାଇରାଲ୍ ହେଇଯାଏ ଆଉ ଲୋକ ତାକୁ ସତ ମାନି ବସନ୍ତି। ଯେମିତିକି ଜଣେ ବିଶିଷ୍ଟ ବ୍ୟକ୍ତି ସେ ଏକ୍ସପାୟାର କରିଯିବା ଖବର ହେଉ, କି କେଉଁଠି କିଛି କାହାର ଲୁଟ୍ ହୋଇଯିବା ଖବର ହେଉ, କି କିଛି ଗୋଟେ ଜଣଙ୍କର ଡିଫେମିଂ ଖବର ହେଉ, ଏଇସବୁ ଜିନିଷ ଗୁଡ଼ାକ ଅତି ଜଲ୍ଦି ଜଲ୍ଦି ଚାରିଆଡ଼େ ବ୍ୟାପିଯାଏ, ମାନେ ଅତି ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ତାପରେ ଯେତେବେଳେ ଜଣାପଡ଼େ ଯେ ସେଇ ଖବର ଗୁଡ଼ାକ ଫେକ୍ ଥିଲା, ସେଗୁଡ଼ା ସବୁ ଗୋଟେ କେବଳ ଏମିତି ପ୍ରଚାର ପ୍ରସାର ହୋଇଯାଇଥିଲା, ସେତେବେଳେ ସେଇ ଯାହାର ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଏମିତି ମିଛଟାରେ ପ୍ରସାର ହେଇଥିଲା କିମ୍ବା ତାଙ୍କର ଡିଫେମିଂ ପାଇଁ ହେଇଥିଲା, ତାଙ୍କର ହଜି ଯାଇଥିବା ମାନ ସମ୍ମାନ ତ କେବେ ଫେରି ଆସେନି ନା। ତ ବନ୍ଧୁମାନେ, ଏଇସବୁ ଖବର ଗୁଡ଼ାକୁ ଆଜି ମୁଁ ରିକ୍ୱେଷ୍ଟ କରିବି ମୋର ସେଇ ବନ୍ଧୁମାନଙ୍କୁ ଯେଉଁମାନେ ଟିକେ ଭାଇରାଲ୍ କରନ୍ତି, ମାନେ ଯେକୌଣସି ଖବର ପାଇବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରଚାର ପ୍ରସାର କରିଦିଅନ୍ତି। ବନ୍ଧୁମାନେ, ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ର ସତ୍ୟତା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଖବର ଭିତରୁ ଖବରଟାକୁ ଖୋଜନ୍ତୁ ଆଉ ଜନତାଙ୍କ ପାଖରେ, ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ ଆଉ ୟାର ଦୋସ୍ତଙ୍କ ପାଖରେ ଯେଉଁ ଖବରଟା ପହଞ୍ଚାଉଛନ୍ତି, ପ୍ରଥମେ ଜାଣନ୍ତୁ ଯେ ସେଥିରେ କିଛିଟା ଠିକ୍ ଅଛି କି ନାହିଁ, ଆଉ ସେଇ ଖବର ଦ୍ୱାରା କାହାର କିଛି ବ୍ୟକ୍ତିଗତ ସମ୍ମାନରେ କି ବ୍ୟକ୍ତିଗତ ଜୀବନରେ କିଛି ଆଞ୍ଚ ଆସୁନି ତ। ବେଳେବେଳେ ଏମିତିଆ ଖବର ବହୁତ ଭାଇରାଲ୍ ହେଇଯାଏ, ବହୁତ ସମସ୍ତଙ୍କ ପାଖରେ ପହଞ୍ଚିଯାଏ, ଯାହାକି ପର ସମୟରେ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କର ବଞ୍ଚିବାଟା ମଧ୍ୟ ଭାରି କଷ୍ଟକର ହେଇଯାଏ। ଯେମିତି ଗୋଟେ କିଛି କଥା ହେଇଯାଏ ତ ଖବର କରିଦେଇ ତାଙ୍କୁ ବାରମ୍ବାର ସେଇଟା ଦେଖେଇ କିମ୍ବା ଭିଡ଼ିଓ ସୁଟ୍ କରି କିମ୍ବା ତାଙ୍କ ଡିଫେମିଂ କରି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଆପଣ ନିଜେ ତ ସେମିତିଆ କିଛି କରନ୍ତୁ ନାହିଁ। ବେଳେବେଳେ ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛେ କି ଯଦି କାହାକୁ ମାଡ଼ ମାରନ୍ତି କିମ୍ବା ଗାଳିଗୁଲଜ କରନ୍ତି କିମ୍ବା କିଛି ଗୋଟାଏ ଅସାମାଜିକ କାର୍ଯ୍ୟ କରନ୍ତି, ତାର ମଧ୍ୟ ଗୋଟେ ଭିଡ଼ିଓ ସୁଟ୍ ହୋଇ ଗୋଟେ ନ୍ୟୁଜ୍ ହେଇଯାଏ। Please don't do this, କାହିଁକିନା ଏଇ ନ୍ୟୁଜ୍ ବନେଇବା ଚକ୍କରରେ ବହୁତ ଜଣଙ୍କର ସମ୍ମାନକୁ ଆମେ ଦାଉ ପେ ଲଗେଇ ଦେବାର ଅଧିକାର ପ୍ରକୃତରେ ଆମର ନାହିଁ। ନ୍ୟୁଜ୍ ସେଇଆ ହୋଇଥାଏ, ଖବର ସେଇଆ ହୋଇଥାଏ ଯାହା ସଚେତନତା ବାର୍ତ୍ତା ସୃଷ୍ଟି କରେ, ଯାହା ଅନ୍ୟମାନଙ୍କୁ ସଚେତନ କରେ, ସେମାନଙ୍କୁ ଠିକ୍ ଠିକ୍ ଜିନିଷ ବିଷୟରେ ଜଣାଏ, ଦୁନିଆରେ କ'ଣ ହେଉଛି, ସମାଜରେ କ'ଣ ହେଉଛି, କ'ଣ ହେବା ଉଚିତ, ଏସବୁ ସେଇଟା ଗୋଟେ ଗାଇଡ଼, ସେଇଟା ଗୋଟେ ଆମକୁ ଠିକ୍ ରାସ୍ତାରେ ନେବା ପାଇଁ ଗୋଟେ ପଥ ପ୍ରଦର୍ଶକ। ଖବରଟା କେବଳ ଭାଇରାଲ ହୋଇ କେବଳ ଲାଇକ୍ସ କମେଣ୍ଟସ୍ ପାଇଁ ବୋଲି କିଛି ଗୋଟାଏ ଚାରିଆଡ଼େ ପ୍ରଚାର ପ୍ରସାର କରିଦେଇ ଶସ୍ତା କରିଦିଅନ୍ତୁ ନାହିଁ ଖବରଟାକୁ। ତେଣୁ ଆଜି ମୁଁ ସମସ୍ତଙ୍କୁ, ସେଇ ବନ୍ଧୁମାନଙ୍କୁ ବହୁତ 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 ଅନୁରୋଧ କରିବି ଯେଉଁମାନେ କି କିଛି ଗୋଟେ ଖବର ପାଇବା ସାଙ୍ଗେ ସାଙ୍ଗେ ତା ସତ୍ୟ ସତ୍ୟ ନ ଜାଣି ତାକୁ ସମସ୍ତଙ୍କ ପାଖକୁ ପଠାଇ ଦେଇ ଖବରଟାକୁ ଭାଇରାଲ କରିଦେଉଛନ୍ତି। ପ୍ଲିଜ୍ ଯେକୌଣସି ଖବର ସେୟାର କରିବା ଆଗରୁ ପ୍ରଥମେ ଜାଣି ନିଅନ୍ତୁ ଖବରଟା ଠିକ୍ କି ନାହିଁ, ଆଉ ସେଇଟା ଅନ୍ୟମାନଙ୍କୁ ସେୟାର କରିବା ଫଳରେ, ଭାଇରାଲ କରିବା ଫଳରେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କର କିଛି ଅସୁବିଧା ହେଉଛି କି ନାହିଁ। କାରଣ ଆପଣ ବେଳେବେଳେ ସତ କହିଲେ ମଧ୍ୟ ଯଦି ଜଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ସେଇଟା ଆପଣଙ୍କ ପାପର ହିଁ ଭାଗି ହେବେ ଆପଣ। ମନେ ରଖନ୍ତୁ ଏଇ ଜିନିଷଟା। ତେଣୁ ଯେକୌଣସି ଖବରର ସତ୍ୟାସତ୍ୟ ଜାଣିବା ପୂର୍ବରୁ ନା ସେଥିରେ ବିଶ୍ୱାସ କରନ୍ତୁ, ନା ଏମିତି କାହାରିକୁ ସେୟାର କରିଦିଅନ୍ତୁ ଏନି ଫେକ୍ ନ୍ୟୁଜ୍ କି ହେଲା ଏନି ଗୋଟିଏ ଭାଇରାଲ ନ୍ୟୁଜ୍। ତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ଆଉ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ ଆଉ ଖୁସିରେ ରୁହନ୍ତୁ।